ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀ ଗ୍ରାମ ନିକଟସ୍ଥ ବଂଶଧାରା ନଦୀ ବାଲିପଠାରୁ ନିଲାମଧାରୀ ମାତ୍ରାଧିକ ବାଲି ଉତ୍ତୋଳନ କରି ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ଭାମିନୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲି ଶଯ୍ୟା ଅତ୍ୟଧିକ ଖନନ ଯୋଗୁଁ ଆଗାମୀ ଦିନରେ ଗ୍ରାମ ବଂଶଧାରା ନଦୀରେ ବିଲୀନ ହେବା ସହ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବା ଆଶଙ୍କା ରହିଛି। ବାଲି ଶଯ୍ୟା ଅତ୍ୟଧିକ ଖନନ ଯୋଗୁଁ ଆଗାମୀ ଦିନରେ ଗ୍ରାମ ବଂଶଧାରା ନଦୀରେ ବିଲୀନ ହେବା ସହ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବା ଆଶଙ୍କା ରହିଛି। ଫଳରେ ଉକ୍ତ ଗ୍ରାମରେ ଗ୍ରାମବାସୀମାନେ ବାଲି ବୋଝେଇ ଟ୍ରକର ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଆଜି ଗ୍ରାମବାସୀଙ୍କ ତରଫରୁ ଏହି ସମସ୍ୟା ସମ୍ପର୍କରେ ଗୁଣପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରେ ଗୁଣପୁର ଉପଜିଲ୍ଲାପାଳ ଓ ରାମନାଗୁଡ଼ା ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଲିଜ୍ଧାରୀ କେଉଁଠାରୁ କେତେ ପରିମାଣରେ ବାଲି ଉତ୍ତୋଳନ କରିପାରିବେ, ତାହା ସଠିକ୍ ଚିହ୍ନଟ କରିବାକୁ ତହସିଲଦାରଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। Bureau report, News 11 Odisha.